ପିଓକେରୁ ନେଇ ବଲୁଚିସ୍ତାନ ପର୍ଯ୍ୟନ୍ତ ରକ୍ତାକ୍ତ ଚକ୍ରବ୍ୟୁହରେ ଫସି ରହିଛନ୍ତି ପାକିସ୍ତାନ ସେନା ଏବଂ ସରକାର। ପିଓକେରେ ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏଏସି ପାକିସ୍ତାନ ସେନା ଏବଂ ସରକାରର ନିଦ ହଜାଇ ଦେଇଛି। ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ପାକିସ୍ତାନ ସେନାର ଜୁଲୁମକୁ ପ୍ରବଳ ମାତ୍ରାରେ କରାଯାଇଛି ବିରୋଧ। ଏଭଳି ସ୍ଥିତିରେ ସାରା ଦୁନିଆର ନଜର ରାଉଲପିଣ୍ଡି ଉପରେ ରହିଛି, ଯେଉଁଠି ଛିଡ଼ା ହୋଇଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ତେବେ ସତରେ କ'ଣ ପାକିସ୍ତାନରେ ପୁଣି ଥରେ ବଦଳିବା ପାଇଁ ଯାଉଛି ସରକାର? କ'ଣ ପାକିସ୍ତାନରେ ମାର୍ଶାଲ ଲ ଲଗାଇବା ପାଇଁ ଚିନ୍ତା କରୁଛନ୍ତି କି ଜେନେରାଲ ମୁନିର? ଦେଖନ୍ତୁ ଏହି ରିପୋର୍ଟ।
ବର୍ତ୍ତମାନ ପାକିସ୍ତାନ ଭୟଙ୍କର ଭାବେ ଚାରୋଟି ମୋର୍ଚ୍ଚାରେ ଘେରି ହୋଇ ରହିଛି। ପଶ୍ଚିମରେ ବଲୁଚିସ୍ତାନର ବିଶାଳ ପାହାଡ଼କୁ ନେଇ, ଉତ୍ତରରେ ଖାଇବର ପଖ୍ତୁନଖ୍ୱାର ଘାଟି ପର୍ଯ୍ୟନ୍ତ, ଆଉ ପୂର୍ବରେ ଅବୈଧ ଭାବେ କବ୍ଜା କରିଥିବା ପାକ୍ ଅଧିକୃତ କାଶ୍ମୀର। ପୁଣି ଇସଲାମାବାଦରେ କ୍ଷମତାଚ୍ୟୁତ ହେବାର ଭୟ ପାକିସ୍ତାନ ସରକାର ଓ ସେନା ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ବଲୁଚିସ୍ତାନରେ ବଲୁଚ ଲିବରେସନ ଆର୍ମିର କବ୍ଜା, ଖାଇବର ପଖ୍ତୁନଖ୍ୱାରେ ତେହରିକି ତାଲିବାନର ସମାନ୍ତରାଳ ଶାସନ, ପିଓକେରେ ଲୋକଙ୍କର ଆକ୍ରୋଶ ଏବଂ ସିନ୍ଧ ପଞ୍ଜାବରେ ସାମାଜିକ ଓ ଆର୍ଥିକ ଅସନ୍ତୋଷ, ଏହି ଚାରୋଟି ମୋର୍ଚ୍ଚାରେ ଘେରି ରହିଥିବା ଜେନେରାଲ ମୁନିରଙ୍କ ସଖୀ କଣ୍ଡେଇ ସାବାସ ସରକାର ବିବଶ ଜଣାପଡ଼ୁଛନ୍ତି। ଏଭଳି ସ୍ଥିତିରେ ସାରା ଦୁନିଆର ନଜର ରାୱଲପିଣ୍ଡି ଉପରେ ରହିଛି, ଯେଉଁଠି ଛିଡ଼ା ହୋଇଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ'ଣ ପାକିସ୍ତାନରେ ପୁଣି ଥରେ ବଦଳିବାକୁ ଯାଉଛି କି ସରକାର? କ'ଣ ଜେନେରାଲ ମୁନିର ପାକିସ୍ତାନରେ ମାର୍ଶାଲ ଲ ଲଗାଇବା ପାଇଁ ଚିନ୍ତା କରୁଛନ୍ତି କି? ଚାଲନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନ ସ୍ଥିତିରେ ପାକିସ୍ତାନରେ ଗ୍ରାଉଣ୍ଡ ରିଅଲିଟି।
ଏପଟେ ବେଲୁଚିସ୍ତାନ, ଏପଟେ ତାଲିବାନ, ଏପଟେ ପିଓକେ, ଏପଟେ ଖୈବର ପଖ୍ତୁନଖ୍ୱା, ଏପଟେ ପଞ୍ଜାବ ପ୍ରାନ୍ତ, ସମସ୍ତେ ବର୍ତ୍ତମାନ ବିଦ୍ରୋହରେ କିପରି ଭାବରେ ସମସ୍ତ ଗୃହଯୁଦ୍ଧର ପରିବେଶ ସୃଷ୍ଟି ହେଇଛି। ଏବଂ ଏ ଭିତରେ ଯଦି ଦେଖାଯାଉଛି ପାକିସ୍ତାନର ବର୍ତ୍ତମାନର ଷ୍ଟାଟସ୍ ଫାଇନାନ୍ସିଆଲି କଲାପ୍ସ କରିବା, ସାରା ବିଶ୍ୱରେ ବହୁ ଦେଶ ପାଖରୁ ବିଭିନ୍ନ ଆଳରେ ପଇସା ମାଗିବାକୁ ଯାଇ ସେଠାରୁ ସେ ଫେଲ୍ ହେବା, ତେବେ ସରକାରର ସ୍ଥାୟିତ୍ୱ ମଧ୍ୟ ସେପରି ଗୋଟେ ଡିଲେମା ଦେଖାଯାଉଛି। ସରକାରର ବର୍ତ୍ତମାନ ଯେପରି ଭାବରେ ଟ୍ରଷ୍ଟୱାର୍ଦିନେସ୍ ତାହା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିନାହିଁ ଏବଂ ଯେଉଁ ବିଦ୍ରୋହ ଜାରି ଅଛି ଏଥିରେ ସମସ୍ତ ଜନସାଧାରଣ ମଧ୍ୟ ସାଥିରେ ଅଛନ୍ତି।
ପିଓକେରୁ ନେଇ ବଲୁଚିସ୍ତାନ ପର୍ଯ୍ୟନ୍ତ ପାକିସ୍ତାନ ସେନା ଓ ସରକାର ଭୟଙ୍କର ଭାବେ ଏହି ରକ୍ତ ରଞ୍ଜିତ ଚକ୍ରବ୍ୟୁହରେ ଫସି ସାରିଛନ୍ତି। ପିଓକେରେ ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜାକ୍ ପାକିସ୍ତାନ ସେନା ଓ ସରକାରର ନିଦ ହଜେଇ ଦେଇଛି। ବଲୁଚିସ୍ତାନ ଓ ଖାଇବର ପଖ୍ତୁନଖ୍ୱାରେ ପାକିସ୍ତାନ ସେନାର ଜୁଲମକୁ ପ୍ରବଳ ମାତ୍ରାରେ ବିରୋଧ କରାଯାଉଛି। କିନ୍ତୁ ଚର୍ଚ୍ଚା ଏବେ ସେହି ମୋର୍ଚ୍ଚାକୁ ନେଇ ଯେଉଁଠି ପାକିସ୍ତାନ ସେନାର କଣ୍ଟ୍ରୋଲ ଧୀରେ ଧୀରେ ଖତମ ହେବାକୁ ବସିଲାଣି, ଆଉ ସେ ଅଞ୍ଚଳ ହେଉଛି ପିଓକେ, ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା। ଗତ 90 ଦିନ ଧରି ବଲୁଚିସ୍ତାନ ଓ ଖାଇବର ପଖ୍ତୁନଖ୍ୱା ଉଭୟ ପ୍ରାନ୍ତରେ ସେନା ଓ ପୋଲିସକୁ ନିଶାନା କରି 200ରୁ ଅଧିକ ଆକ୍ରମଣ କରାଗଲାଣି। ଏ ଆକ୍ରମଣରେ ଆଇଇଡି ବିସ୍ଫୋରକ, ଆମ୍ବୁଶ, ସୁଇସାଇଡ୍ ଆଟାକ୍ ଏବଂ ଚେକପୋଷ୍ଟ ରେଡ୍ ବି ସାମିଲ ରହିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ସେନା ଓ ପୋଲିସ ଉପରେ କବ୍ଜା। ବଲୁଚ ଲିବରେସନ ଆର୍ମିର ମଜିଦ ବ୍ରିଗେଡ ଏବଂ ଅନ୍ୟ ଉଗ୍ରବାଦୀ ଗୋଷ୍ଠୀ ବଲୁଚିସ୍ତାନର ନ୍ୟାସନାଲ ହାଇୱେ ଏବଂ ଅନ୍ୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେଇଛନ୍ତି। ସେନା ଚେକପୋଷ୍ଟରେ 75ରୁ ଅଧିକ ଆକ୍ରମଣ କରିଛନ୍ତି ଏହି ଗୋଷ୍ଠୀ।
ଆଗାମୀ ଦିନରେ ଏ ପାକିସ୍ତାନ ଆଜିର ଯେଉଁ ସ୍ୱାଧୀନତା ଦିବସର ଖୁସି ମନେଇବା କଥା, ଯେଉଁ ଡେଭଲପମେଣ୍ଟ ପାଇଁ ବିକଶିତ ପାକିସ୍ତାନ ହେବା କଥା ଆଶା କରୁଥିଲେ ଲୋକମାନେ, ଆଜି କିନ୍ତୁ ପାକିସ୍ତାନ ଯେପରି ଧୀରେ ଧୀରେ ରସାତଳକୁ ଯାଉଛି, ଯେପରି ଭାବରେ ଡିଫ୍ଲାସନ୍ ହେଇଛି, ବର୍ତ୍ତମାନ ପାକିସ୍ତାନର ଅବସ୍ଥା ନ କହିବା ଭଲ। ତେଣୁ ସାରା ବିଶ୍ୱ ଜାଣିଛନ୍ତି ଆତଙ୍କବାଦୀ ରାଷ୍ଟ୍ର ବା ଆତଙ୍କବାଦୀମାନଙ୍କୁ ସେପରି ଭାବରେ ଆଶ୍ରୟ ଦେଇଥାଏ ପାକିସ୍ତାନ। ଆଜି ସେଇ ଆତଙ୍କବାଦୀ ବା ସେଇ ତାଲିବାନ ଯେଉଁମାନଙ୍କୁ ସେ ଦୁଧ ଦେଇ ବଢ଼େଇଥିଲା, ସେଇ ସାପ ଆଜି ତାକୁ ଚୋଟ ମାରୁଛି ଏବଂ ଏହାଦ୍ୱାରା ଆଗାମୀ ଦିନରେ ପାକିସ୍ତାନ ସରକାର ଭାଙ୍ଗିବା ସହିତ ପାକିସ୍ତାନର ମ୍ୟାପ୍ ମଧ୍ୟ ଚାରି ଭାଗ ହେବାକୁ ଯାଉଛି।
ସେହିପରି ଉତ୍ତର ପଶ୍ଚିମରେ ଖାଇବର ପଖ୍ତୁନଖ୍ୱାର ସ୍ଥିତି ଆହୁରି ଭୟଙ୍କର ହୋଇଗଲାଣି। ଗତ 90 ଦିନ ଭିତରେ ଟିଟିପି ଓ ଅନ୍ୟ ଗୋଷ୍ଠୀ ପାକିସ୍ତାନ ସେନା ଓ ପୋଲିସ ଉପରେ 120ରୁ ଅଧିକ ଆକ୍ରମଣ କରିଛନ୍ତି। ଏ ଲଢ଼େଇରେ 150ରୁ ଅଧିକ ପାକିସ୍ତାନୀ ଯବାନ ପ୍ରାଣ ହରାଇଲେଣି।
ये दहशतगर्द जो छतों पे चढ़े, तो मैं आपसे यही कहूंगा और अरबाब इख्तियार से भी कहूंगा कि ना हमारा किसी मिलिटेंट ग्रुप से ताल्लुक है, ना हम मिलिटेंसी पर यकीन रखते हैं। हम जम्मू कश्मीर के बुनियादी हकूक के लिए अपनी इस पुरअमन जदोजहद पे यकीन रखते हैं, जमहूरी और पुरअमन और सियासी जदोजहद पे यकीन करते हैं। कहते हैं हम किसी भी तरह किसी भी मुसल्लह तहरीक पे हम यकीन नहीं रखते।
ଏହା ବ୍ୟତୀତ ପିଓକେର ମୁଜାଫରାବାଦ ଏବଂ ମିରପୁର ରାସ୍ତାରେ ଜଏଣ୍ଟ ଆବାମୀ ଆକ୍ସନ କମିଟି ବା ଜାକ୍ର ନେତୃତ୍ୱରେ ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନ କରୁଛନ୍ତି। ଜନତାଙ୍କର ଆକ୍ରୋଶ ଏବେ ପାକିସ୍ତାନ ସେନା ଓ ସରକାରଙ୍କର ନିଦ ହଜେଇ ଦେଇଛି। ମେରୁ ଆରମ୍ଭ ହୋଇଥିବା ଜନତାଙ୍କର ଆନ୍ଦୋଳନ ଜୁନ୍, ଜୁଲାଇ ଓ ଅଗଷ୍ଟରେ ହିଂସାତ୍ମକ ରୂପ ନେଇଛି। ଜୁନ୍ରୁ ଅଗଷ୍ଟ ଭିତରେ ପିଓକେର ମୁଜାଫରାବାଦ, ମିରପୁର, କୋଟଲି ଏବଂ ରାଉଲକୋଟରେ ଭୟଙ୍କର ହିଂସା ଦେଖିବାକୁ ମିଳିଛି। ପୋଲିସ ଫାୟାରିଂରେ 20ରୁ ଅଧିକ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି। ସେହିପରି ହିଂସାରେ 80ରୁ ଅଧିକ ପୋଲିସ କର୍ମୀ ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ସ୍ଥିତି ଗମ୍ଭୀର ହେବାରୁ ପିଓକେରେ କେତେକ ଆସନରେ ବିଧାନସଭା ନିର୍ବାଚନ।